ବାହାନଗା ସ୍ଥିତି। ଦୁର୍ଘଟଣାଗ୍ରସ୍ତ ଟ୍ରାକରେ ଆରମ୍ଭ ହୋଇଛି ଟ୍ରେନ ଚଳାଚଳ। ଏସବୁ ପରେ ସର୍ଚ୍ଚ ଅପରେସନ ଆରମ୍ଭ କରିଛି ପୋଲିସ। ଦୁର୍ଘଟଣା ସମୟରେ ଟ୍ରାକ୍ କଡ଼ରେ କାଳେ କିଛି ମୃତଦେହ ଛିଟକି ପଡ଼ିଥିବ କି ଅନ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ପଡ଼ିଥିବ, ସେଥିପାଇଁ ସର୍ଚ୍ଚ ଅପରେସନ କରୁଛି ପୋଲିସ। ଯେଉଁପରି ଭାବରେ ଦୁର୍ଘଟଣା ସାମ୍ନାକୁ ଆସିଲା, 3 ଦିନ ତଳେ ଯେମିତି ଭାବରେ ଦୁର୍ଘଟଣା ସାମ୍ନାକୁ ଆସିଲା, ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ସମସ୍ତ ମୃତଦେହକୁ ବାହାର କରାଯାଇ ସାରିଛି। ତା ସହିତ ଯେଉଁ ସବୁ ବଗିଗୁଡ଼ିକ ଏଣେତେଣେ ଖେଳେଇ ହୋଇ ପଡ଼ିଥିଲା, ସେ ସବୁକୁ ମଧ୍ୟ ଉଠା ନେଇଯାଇ ସାରିଛି। ଟ୍ରାକକୁ ସଜଡ଼ା ମଧ୍ୟ ଯାଇଛି। ଟ୍ରେନ ଚଳାଚଳ ସ୍ୱାଭାବିକ ହୋଇସାରିଛି। କିନ୍ତୁ ସେ ସବୁ ପରେ ସର୍ଚ୍ଚ ଅପରେସନ ବର୍ତ୍ତମାନ ପୋଲିସ ଆରମ୍ଭ କରିଛି। ଯେଉଁପରି ଭାବରେ ଭୟଙ୍କର ଦୁର୍ଘଟଣା ଘଟିଛି, ତା ପରବର୍ତ୍ତୀ ସମୟରେ କାଳେ କେଉଁ ମୃତଦେହ ଅନ୍ୟତ୍ର ତଳକୁ କିମ୍ବା ଅନ୍ୟତ୍ର କେଉଁଠିକୁ ଛିଟକିକି ଚାଲି ଯାଇଥିବ, ସେ ସବୁ ନେଇକି ସର୍ଚ୍ଚ ବର୍ତ୍ତମାନ କରୁଛି ପୋଲିସ। ତେବେ ଟ୍ରେନ ଭିତରୁ ଟ୍ରେନ ଦୁର୍ଘଟଣାର ଦୃଶ୍ୟ କେତେ ଭୟଙ୍କର ଥିଲା, ବାହାନଗା ଟ୍ରେନ ଟ୍ରାଜେଡି କେମିତି ଥିଲା ସେଦିନର ଦୃଶ୍ୟ, ସେ ସବୁକୁ କ୍ୟାମେରାରେ କଏଦ କରୁଛନ୍ତି ସେଇ ବାଟ ଦେଇ ଯାଉଥିବା ଯାତ୍ରୀ। ବାହାନଗାରେ ଟ୍ରେନ ଟ୍ରାକ୍ ସ୍ୱାଭାବିକ ହେଲା ପରେ ଟ୍ରେନ ଚଳାଚଳ ଆରମ୍ଭ ହୋଇଛି। ଆଉ ସେପଟେ ଟ୍ରେନରେ ଯେଉଁ ଯାତ୍ରୀମାନେ ଯାଉଛନ୍ତି, ସେମାନେ ଦୁର୍ଘଟଣାସ୍ଥଳର ଦୃଶ୍ୟକୁ ମୋବାଇଲ କ୍ୟାମେରାରେ କଏଦ କରୁଛନ୍ତି। କେତେ ଭୟାବହ ଥିଲା ସେ ଦୃଶ୍ୟ, କେତେ ଭୟଙ୍କର ଥିଲା ସେ ସ୍ଥିତି, ସେ ସବୁ ଆଜି ନାହିଁ। ଟିକେ ସ୍ଥିତି ସ୍ୱାଭାବିକ ହୋଇଛି। ଟ୍ରେନ୍ ଟ୍ରାକ୍ ସଜଡ଼ା ମଧ୍ୟ ଯାଇଛି। ପୁଣି ଥରେ ରେଳ ଚଳାଚଳ ସ୍ୱାଭାବିକ ହେଲାଣି। କିନ୍ତୁ ରାସ୍ତା ସାଇଡ୍ରେ, ଟ୍ରାକ୍ ସାଇଡ୍ରେ ଯେଉଁ ସବୁ କାମ ଚାଲିଛି, ବର୍ତ୍ତମାନ ବଗିଗୁଡ଼ିକ ପଡ଼ି ରହିଛି, ଲୋକମାନେ କାମ ମଧ୍ୟ କରୁଛନ୍ତି, ସେ ସବୁ ଦୃଶ୍ୟ ତା ସହିତ ପରଦିନର ସେଇ ଭୟଙ୍କର ଦୃଶ୍ୟକୁ ନିଜ କ୍ୟାମେରାରେ ବର୍ତ୍ତମାନ ଉତ୍ତୋଳନ କରୁଛନ୍ତି ଚଳାଚଳ କରୁଥିବା ଟ୍ରେନ୍ର ଯାତ୍ରୀମାନେ। ବାହାନଗା ଦୁର୍ଘଟଣାରେ ଆଜି ଦିନ 1 ସୁଦ୍ଧା 170 ମୃତଦେହ ଚିହ୍ନଟ ହୋଇଛି। ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା କହିଛନ୍ତି, ବାଲେଶ୍ୱର ଏବଂ ଭୁବନେଶ୍ୱରରେ 85ଟି ଲେଖାଏଁ ମୃତଦେହ ଚିହ୍ନଟ ହୋଇଛି। ମୃତଦେହ ଚିହ୍ନଟ ପରେ ପରିବାରକୁ ହସ୍ତାନ୍ତର ପ୍ରକ୍ରିୟା ଜାରି ରହିଛି। ସମ୍ପର୍କୀୟଙ୍କୁ ଚିହ୍ନଟ କରି ମୃତଦେହକୁ ନେଇଛନ୍ତି ପରିବାର ଲୋକେ। ଏଥିପାଇଁ ସବୁ ପ୍ରକାର ସହଯୋଗ କରାଯାଉଛି। ମୃତଦେହକୁ ସେମାନଙ୍କ ଘରେ ପହଞ୍ଚାଇବା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ମାଗଣା ପରିବହନ ବ୍ୟବସ୍ଥା ହୋଇଛି। ଗନ୍ତବ୍ୟସ୍ଥଳରେ ମୃତଦେହ ପହଞ୍ଚିବା ଯାଏ ଆମ ଦାୟିତ୍ୱ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ଡେଥ୍ ସାର୍ଟିଫିକେଟ୍ ପାଇଁ ବ୍ୟସ୍ତ ନ ହେବାକୁ ମୁଖ୍ୟ ଶାସନ ସଚିବ ପରାମର୍ଶ ଦେଇଛନ୍ତି। ଏଥିସହ ଡାକ ଯୋଗେ ମୃତକଙ୍କ ପରିବାର ଠିକଣାରେ ଡେଥ୍ ସାର୍ଟିଫିକେଟ୍ ପଠାଯିବ ବୋଲି ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା କହିଛନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ ଆମର କାଲି ସୁଦ୍ଧା ମୁଁ କହିଥିଲି, ଜିଲ୍ଲାପାଳ ପ୍ରତିଟି କେସ୍କି ଆମେ ରିକନସାଇଲ୍ କରୁଛୁ। ଭେରିଫିକେସନ୍ କରିକି କଲା ପରେ ଆମେ କାଲି ସୁଦ୍ଧା 275ଟା ଆମେ କନଫର୍ମ କରିସାରିଛେ। ଆଜି ବି ଆମେ ଏବେ କୌଣସି ଫିଗର ଆଉ ଇଏ ଦେଉନୁ। ତାଙ୍କର ଯେତିକି ରିକନସିଲେସନ୍ କରୁଛନ୍ତି ସବୁ ସୂତ୍ରରୁ କଲା ପରେ ଆମେ ପୁଣି ଆପଣଙ୍କୁ ଯାହା ତାଜା ତାଜା ସ୍ଥିତି ହେବ ଆମେ ଆପଣଙ୍କୁ ଜଣାଇବୁ। ଆଉ ଦ୍ୱିତୀୟ ହେଉଛି ଆମର ଆଇଡେଣ୍ଟିଫିକେସନ୍ ପ୍ରକ୍ରିୟା। ଗତକାଲି ସୁଦ୍ଧା ଆମେ 108 କହିଥିଲୁ। ଆଜି ଘଣ୍ଟାଏ ପୂର୍ବରୁ ମୁଁ 11:45ର ଫିଗର ନେଇକି ମୁଁ ଟ୍ୱିଟ୍ ବି କରିଛି ଯେ 151 ଡେଡ୍ ବଡିଜ୍ ଆଇଡେଣ୍ଟିଫାଏ ହେଇଛି। In the mean while last ଗୋଟେ ଘଣ୍ଟା ଭିତରେ, ଗୋଟେ ଘଣ୍ଟା, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆମର ଆଉ କିଛି ଡେଡ୍ ବଡି ଆଇଡେଣ୍ଟିଫିକେସନ୍ ହେଇଛି। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯେଉଁ କନଫର୍ମଡ ଆଇଡେଣ୍ଟିଫିକେସନ୍ ଯାହା ଫିଗର ଆସିକି ପହଞ୍ଚି 170, 85 ବାଲେଶ୍ୱରରେ ହେଇଥିଲା, ଏଠି ମଧ୍ୟ ଭୁବନେଶ୍ୱରରେ 85 ହେଇଗଲାଣି। ସୋ 170ଟି ବଡ଼ିର ବର୍ତ୍ତମାନ ଚିହ୍ନଟ ପ୍ରକ୍ରିୟା ସରିଛି ଏବଂ ତାପରେ ଆମେ ଯେଉଁଟା ତାଙ୍କୁ ହ୍ୟାଣ୍ଡ ଓଭର କରାଯିବ, ସେ ଯେଉଁ ପ୍ରୋସେସ୍ ସେ ଚାଲୁ ରହିଛି। ଏବଂ ତାଙ୍କର ଡେଡ୍ ବଡି ଆଇଡେଣ୍ଟିଫିକେସନ୍ ହେଲା ପରେ ଯେତେବେଳେ ସେମାନେ ନେବାକୁ ଚାହିଁବେ, ଆମେ ରାଜ୍ୟ ସରକାର, ଆମ ଓଡ଼ିଶା ରାଜ୍ୟ ସରକାରଙ୍କ ଖର୍ଚ୍ଚରେ ଆମେ ଗାଡ଼ି ଯୋଗାଡ଼ କରି ଗାଡ଼ି ତାଙ୍କ ଗନ୍ତବ୍ୟ ସ୍ଥଳ ପର୍ଯ୍ୟନ୍ତ ଡେଡ୍ ବଡି ଆମେ ପଠେଇବୁ, ପହଞ୍ଚେଇବୁ। ତେଣୁ ସେଥିପାଇଁ କୌଣସି ପରିବାର ଏଇ ସମ୍ପର୍କ ଇଏରେ ତାଙ୍କୁ ଚିନ୍ତା କରିବାକୁ ନାହିଁ।
ଘଟଣାସ୍ଥଳରେ କେମିତି ଥିଲା ରେସ୍କ୍ୟୁ ଅପରେସନ, କେମିତି ସ୍ଥାନୀୟ ଲୋକ, ଏନ୍ଡିଆର୍ଏଫ୍, ଅଗ୍ନିଶମ ସମସ୍ତଙ୍କ ମିଳିତ ଉଦ୍ୟମ ପାଇଁ ମୃତାହତଙ୍କ ସଂଖ୍ୟା ବହୁତ କମିଗଲା। ରେସ୍କ୍ୟୁ ଅପରେସନ ଫାଷ୍ଟ ହୋଇନଥିଲେ ସଂଖ୍ୟା ଆହୁରି ବଢ଼ିଥାନ୍ତା ବୋଲି ଏସ୍ଆର୍ସି କହିଛନ୍ତି। ପୁରା ଘଟଣାରେ ରାଜ୍ୟ ସରକାରଙ୍କ ଭୂମିକା ସହ ସ୍ଥାନୀୟ ଲୋକ, ଉଦ୍ଧାରକାରୀ ଟିମ୍କୁ ଧନ୍ୟବାଦ ଦେଇଛନ୍ତି ଏସ୍ଆର୍ସି।
ସବୁଠୁ ପ୍ରଥମେ ମୁଁ ଧନ୍ୟବାଦ ଦେବି ସ୍ଥାନୀୟ ଜନସାଧାରଣଙ୍କୁ। ଆମେ ଯାହା ଦେଖିଲୁ ପହଞ୍ଚିକିରି ସେତେବେଳେ 11:30ରୁ 12ଟା ଭିତରେ ବହୁତ କିଛି ଇଞ୍ଜୋର୍ଡ ଲୋକ ଯେତେ ସବୁ କଭର ହେଇଯାଇଥିଲେ। ପ୍ରାୟ 1200 ପାଖାପାଖି ଇଞ୍ଜୋର୍ଡ ଲୋକଙ୍କୁ କଭର କରିକି ସେମାନେ କାଢ଼ିକିରି ନେଇଯାଇଥିଲେ। ଏବଂ ତାପରେ ପରେ ସେଇଥିରେ ଆମେ ଦେଖିଲୁ ଯେଉଁମାନଙ୍କର ମେନ୍ ରୋଲ୍ ରହିଛି ସେ ରେସ୍କ୍ୟୁ ସାଇଟ୍ରେ ଆମେ ଦେଖିଲୁ ସ୍ଥାନୀୟ ଜନସାଧାରଣ, ଆମର ଫାୟାର ୟୁନିଟ୍ସକୁ ମଧ୍ୟ ଆମେ ରାସ୍ତାରେ କୋର୍ଡିନେଟ୍ କରିଛୁ। ଏଠି କଣ୍ଟ୍ରୋଲ ରୁମ୍ରୁ ଚିଫ୍ ସେକ୍ରେଟାରୀ ମଧ୍ୟ ତାକୁ ଇନଷ୍ଟ୍ରକ୍ସନ୍ ଦେଇଥିଲେ। ଫାୟାର ବ୍ରିଗେଡ୍, ତାପରେ ହେଉଛି ସବୁଠୁ ବଡ଼ ହେଲା ଓଡ୍ରାଫ୍। ଏ ଓଡ୍ରାଫ୍ ୟୁନିଟ୍ ଯେତେ ଥିଲେ ଆମର ସମସ୍ତେ ଲାଗିକିରି ଲୋକମାନଙ୍କୁ ପ୍ରଥମେ କଢ଼ା ହେଇଛି, ଯାହାଦ୍ୱାରା କି 1200 ପାଖାପାଖି ମୂଲ୍ୟବାନ ଜୀବନକୁ ଆମେ ବଞ୍ଚେଇ ପାରିଲୁ। ରାତି ସାରା ଅପରେସନ୍ ଚାଲିଲା। ତାପରେ NDRF ଆସିକି ତାପରେ ବଗି ଭିତରେ ପଡ଼ି ପହଞ୍ଚି ପଶିକିରି ସେମାନେ ଡେଡ୍ ବଡି ବି କାଢ଼ିଲେ। କିନ୍ତୁ ଏଇଟା ସମ୍ମିଳିତ ଉଦ୍ୟମରେ ହେଇଛି।
ମୁଁ କହିବି କି ଆମର ଯେଉଁମାନଙ୍କର ଅନଫର୍ଚୁନେଟ୍ ଡେଥ୍ ଥିଲା, ସେଇଟା ତ ନିଶ୍ଚିତ ଗୋଟେ ବହୁତ ଦୁଃଖଦ ପାର୍ଟ ଅଛି, କିନ୍ତୁ this death toll could have been much much higher if the government of Odisha would not have intervened on time. ଯଦି ଆମ Odisha Fire Services, Odisha ODRAF team, ଯଦି ସେମାନେ ଯାଇକରି ଠିକ୍ ସମୟରେ ତାଙ୍କ ପାଖରେ ଯେଉଁ ସବୁ ସରଞ୍ଜାମ ଥିଲା, ଇକ୍ୱିପମେଣ୍ଟ ଥିଲା, ଫାୟାର କଟର, ଗ୍ୟାସ୍ କଟର, ବିଭିନ୍ନ ଅନ୍ୟାନ୍ୟ ଯେଉଁ ସବୁ ହାଇଡ୍ରୋଲିକ୍ ଗ୍ରିପ୍ ଗୁଡ଼ା ସବୁ ତାଙ୍କ ପାଖରେ ଥିଲା, ସେଇଥିପାଇଁ 1200 ଲୋକଙ୍କର ଜୀବନଟା ବଞ୍ଚିଗଲା। ମୁଁ ଏଟାକୁ ମୁଁ ସେ ଅନୁସାରେ କହିବି।
ବାହାନଗା ରେଳ ଦୁର୍ଘଟଣା ପରେ ଏବେ ସବୁଠୁ ବଡ଼ ସମସ୍ୟା ଭାବେ ଉଭା ହୋଇଛି ଶବ ଚିହ୍ନଟ। କେଉଁ ମୃତଦେହ କାହାର ତାହା ଜାଣିବା କଷ୍ଟକର ହେଉଛି। ଏମିତି ପରିସ୍ଥିତି ସୃଷ୍ଟି ହେଉଛି ଯେ ଗୋଟିଏ ଶବକୁ ଏକାଧିକ ଲୋକ ତାଙ୍କ ପରିଜନ ବୋଲି ଦାବି କରୁଛନ୍ତି। ଉନ୍ନୟନ କମିଶନର ଅନୁ ଗର୍ଗ କହିଛନ୍ତି, ଶବ ଚିହ୍ନଟରେ ସହାୟତା କରିବାକୁ ପ୍ରତ୍ୟେକ ହସ୍ପିଟାଲରେ ଲୋକ ଅଛନ୍ତି। ସରକାରଙ୍କ ପକ୍ଷରୁ ହେଲ୍ପ ଡେସ୍କ ଖୋଲାଯାଇଛି। ମାସ୍ କାଜୁଆଲିଟିରେ ଏପରି ଟିକେ ଟିକେ ସମସ୍ୟା ରହେ। ରାଜ୍ୟ ସରକାରଙ୍କ ସମସ୍ତ ଅଧିକାରୀଙ୍କ ସହ ଭାରତ ସରକାରଙ୍କ ଅଧିକାରୀ ଏବଂ ରେଳବାଇର ଅଧିକାରୀମାନେ ଲାଗିପଡ଼ିଛନ୍ତି। ଲୋକମାନେ କେମିତି ହଇରାଣ ହେବେ ନାହିଁ ସେଥିପ୍ରତି ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ସହାୟତା କରୁଛନ୍ତି। ଦିଲ୍ଲୀରୁ ଭାରତ ସରକାରଙ୍କ ସ୍ୱତନ୍ତ୍ର ଟିମ୍ ଶବ ସଂରକ୍ଷଣ ପାଇଁ ଆସିଛନ୍ତି। ମୃତଦେହକୁ କିଛି ଅଧିକ ଦିନ ସଂରକ୍ଷଣ ପାଇଁ ସେମାନେ ଚେଷ୍ଟା କରୁଛନ୍ତି ବୋଲି କହିଛନ୍ତି ଉନ୍ନୟନ କମିଶନର ଅନୁ ଗର୍ଗ।
କି ତ ବହୁତ ଲୋକ ଆସିଛନ୍ତି ବଡିଜକୁ ଖୋଜିବା ପାଇଁ। ଆମେ ଆମ ତରଫରୁ ହେଲ୍ପ ଡେସ୍କ କରିଛୁ। ପ୍ରତ୍ୟେକ ହସ୍ପିଟାଲରେ, ପ୍ରତ୍ୟେକ ମର୍ଚୁରୀରେ ଆମର ହେଲ୍ପ ଡେସ୍କ ଅଛି। ଆମର ଲୋକ ଅଛନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ। ଆମେ ତାଙ୍କୁ ସବୁ ମେଟେରିଆଲ ଦେଖାଉଛୁ, ଫଟୋ ଦେଖାଉଛୁ, ତାଙ୍କର କେଉଁ କେଉଁ ହସ୍ପିଟାଲରେ କେଉଁ କେଉଁ ପେସେଣ୍ଟସ୍ ଥାଇପାରନ୍ତେ, ଆମେ ସେଇଟା ମଧ୍ୟ ତାଙ୍କୁ ଲିଷ୍ଟ ଦେଖାଉଛୁ। ଆଉ ତାପରେ ଯଦି ସେ କହୁଛନ୍ତି କି ହସ୍ପିଟାଲରେ ଅଛି, ତ ଆମେ ତାଙ୍କୁ ଆମର ଗାଡ଼ିରେ ଆମେ ତାଙ୍କୁ ଆମର ଲୋକ ନେଇକରି ଯାଉଛନ୍ତି, ଦେଖାଉଛନ୍ତି। ଆଉ ଯଦି ଗଡ୍ ଫରବିଡ୍ ତାଙ୍କର ଏଇଠି ଡେଡ୍ ବଡି ଅଛି, ତାହେଲେ ମଧ୍ୟ ଆମର ଲୋକ ତାଙ୍କୁ ସାହାଯ୍ୟ କରୁଛନ୍ତି। और ଏଇଠି ଯେଉଁ ବି ପ୍ରୋସେସ୍ ଅଛି, ସେଇ ପ୍ରୋସେସ୍ ପରେ ଯେତେବେଳେ ସେ ନେଇକରି ଯାଉଛନ୍ତି, ଆମର ଇଏ ଯେଉଁ ଆମ୍ବୁଲାନ୍ସ ଛିଡ଼ା ହେଇଛି ଏଠି, ଏ ସବୁ ଆମ୍ବୁଲାନ୍ସରେ ଆମେ ତାଙ୍କୁ ଫ୍ରିରେ ପଠାଉ।
ସମୟ ହୋଇଯାଇଛି, ନେଇଯିବା ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ସ୍ୱାଭାବିକ ହେଉଛି ବାହାନଗା ସ୍ଥିତି। ଟ୍ରାକ୍ ସଜଡ଼ା ପରେ ଉଭୟ ଅପ୍ ଏବଂ ଡାଉନରେ ଗଡ଼ିଲା ଏକ୍ସପ୍ରେସ୍ ସହ ପାସେଞ୍ଜର ଟ୍ରେନ୍। ବନ୍ଦେ ଭାରତ ଏକ୍ସପ୍ରେସ୍ ବି ଟ୍ରାକ୍ରେ ଚାଲିଲା। ଦକ୍ଷିଣ ତଟ ରେଲୱେ ପକ୍ଷରୁ ଦୁର୍ଘଟଣାର ତଦନ୍ତ ଆରମ୍ଭ। ଘଟଣାସ୍ଥଳରେ ସିସିଆର୍ଏସ୍ଙ୍କ ଖଡ଼ଗପୁର ଡିଭିଜନର ଏଡିଆର୍ଏମ୍ ଏବଂ ଏଜିଏମ୍। କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.